ସାଙ୍ଗମାନେ ଦେଖନ୍ତୁ, ଏଠାରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଥିବା ଏକ ନିଯୁକ୍ତି ସୁଯୋଗ, ଯାହାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ରିକ୍ରୁଟମେଣ୍ଟ 2022, ଓଡ଼ିଶା ଟେକ୍ନିକାଲ ସପୋର୍ଟ ଷ୍ଟାଫ୍, ଯାହାକି ରିକ୍ରୁଟମେଣ୍ଟ ଆବଶ୍ୟକ। ତ ଆମେ ଦେଖିବା ସେଇ ବିଷୟରେ ନିଯୁକ୍ତି କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା, ଏଠାରେ ପୋଷ୍ଟଟି ହେଇଛି ଜୁଲାଇ 5 ତାରିଖରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହୋଇଅଛି। ତ ଆପଣମାନେ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ଏଠାରେ ନା Office of the Collector and District Magistrate, ଗଭର୍ଣ୍ଣମେଣ୍ଟରୁ ଓଡ଼ିଶାରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ରହିଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ରଖାଯାଇଛି ପୋଷ୍ଟ। ଆପ୍ଲିକେସନ୍ ଫି ଏଠାରେ ଅଫଲାଇନ୍ ମଧ୍ୟରେ ଆପ୍ଲିକେସନ୍ ଫର୍ମ ହେବ, ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି, ଯାହାକି ରହିଛି ଲାଷ୍ଟ ଡେଟ୍ ରଖାଯାଇଛି ଏଠାରେ କେତେ ତାରିଖ? 20 ଜୁଲାଇ ରଖାଯାଇଛି ଲାଷ୍ଟ ତାରିଖ। 20 ଜୁଲାଇ ସୁଦ୍ଧା ଆପଣମାନଙ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ। Application fee, no fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ଅଫିସିଆଲି ୱେବସାଇଟ୍ ମଧ୍ୟ ନବରଙ୍ଗପୁର ଆପଣମାନେ ଚେକ୍ କରିପାରିବେ, ଯାହାକି ଜବ୍ ଲୋକେସନ୍ ରହିବ ମଧ୍ୟ ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିବ। ତାପରେ ଆମେ ଦେଖିବା ଏଠାରେ postal address, Civil Supply Officer, District Civil Supply Officer cum District Manager, ନବରଙ୍ଗପୁର ଓଡ଼ିଶାରେ ରହିଛି। Age limited here, the age limited for Office of the Collector, District Magistrate, Government of Odisha technical support staff recruitment ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟେଡ଼ 37 ବର୍ଷ ଦରକାର, ଯାହାକି ଆଜ୍ ପର୍ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିବ। ସାଲେରୀ ଡିଟେଲ୍ସ ଆମେ ଦେଖିବା ଯଦି, ଏଠାରେ 40,000 ପର୍ ମନ୍ଥ ଏଠାରେ ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆମେ BA science, BCA, ଆପଣ କମ୍ପ୍ୟୁଟର ପାସ୍ ଯଦି କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଠାରେ ସର୍ଟଲି ଆଣ୍ଡ ଇଣ୍ଟରଭ୍ୟୁ ରହିଛି, ନୋ ରିଟନ୍ ଏକ୍ଜାମିନେସନ୍ ରହିବ ନାହିଁ। ଆଉ ମୁଁ ଏଠାରେ ପ୍ରତ୍ୟେକ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ସେଠାରେ ମଧ୍ୟ ଦେଖିପାରିବେ।